ଆଜକା ପ୍ରାୟ 20,000 ଖଣ୍ଡେ ଚାଷୀ ଥିଲେ ଆଉ ଇନୁ ଦିଲ୍ଲୀରୁ ଆସିଥିବାର ନେତାମାନେ ଉତ୍ତରପ୍ରଦେଶରୁ, ୱେଷ୍ଟବେଙ୍ଗଲରୁ, ତାମିଲନାଡ଼ୁରୁ ଆସିଥିଲେ। ଜବ ତକ୍ 300 ୟୁନିଟ୍ ବିଜୁଲି ଆମକୁ ମାଫି ନା ମିଲବା, ଇଟା ଆନ୍ଦୋଳନର ରୂପ ନେବା ଆର୍ ଇଟା ଖାଲି ବରଗଡ଼ରେ ସୀମିତ ନା ହୁଏ, ସାରା ଓଡ଼ିଶାରେ ସାରା ଦେଶକେ ବ୍ୟାପିବା।
ସବୁ ଜାଗାରେ ଲାଇନ୍ କାଟୁଛନ୍, ସୁରେଶ ପୂଜାରୀକେ ଫୋନ୍ କଲେ ଉଠାବାର ନାହିଁ। ତ ତେଣୁ କରି ସେମାନେ ଗୋଟେ କଥା କହୁଛନ୍, ଗୋଟେ କଥା କରୁଛନ୍। ନା ଶୁଣବେ, ଆମେ ତାକେ ଆହୁରି ଚାପ ତିଆରି କରମୁ, ଆହୁରି ଆନ୍ଦୋଳନ କରମୁ, ଆହୁରି ଚେତନା ତିଆରି କରିକରି ଆନ୍ଦୋଳନକେ ଆହୁରି ଦୁର୍ବାର କରମୁ।
ଏନ୍ତା ଗୋଟେ ଜିନିଷ ଆମର ଓଡ଼ିଶାରେ ବୋଧେ ପ୍ରଥମେ, ଆର୍ ଆମେ ଏଇଟା ଆୟୋଜନ କରିକିରି ଆମେ ନିଜକେ ଗର୍ବାନ୍ୱିତ ଅନୁଭବ କରୁଛୁ।
ଆଜିର ତାରିଖ 17 ମାର୍ଚ୍ଚ। ଆଜିର ଦିନରେ ବରଗଡ଼ର ସୟା ଯେନ୍ ଖେଲ୍ ପଡ଼ିଆ ରହିଛେ, ସେହି ଖେଲ୍ ପଡ଼ିଆରେ ଚାଷୀମାନଙ୍କର ବିରାଟ ମହାପଞ୍ଚାୟତ ସଭା ଦେଖବାର୍କେ ମିଲିଥିଲା, କିଷାନ ମହାପଞ୍ଚାୟତ ସଭା ଦେଖବାର୍କେ ମିଲିଥିଲା। ସେହି ଜାଗାରେ କିଷାନ ମାନେ ତାଙ୍କର ପକ୍ଷ ରଖିଛନ୍। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜଣେ ଚାଷୀ ଆଜ୍ଞା, ତାଙ୍କର ନା ଆମେ ଅଧିକା ଆଲୋଚନା କର୍ମା। ଆଜିର ଦିନରେ ସଇଆ ଖେଲ୍ ପଡ଼ିଆରେ ଆପଣମାନେ ଗୋଟେ ବିରାଟ ସଭା ରଖିଥିଲେ, ବାର୍ତ୍ତା କାଣା ରହିଛି?
ମୋର୍ ନାଁ ସୁଦାମ ପାତ୍ର, ସମ୍ପାଦକ ଭେଡ଼େନ ବ୍ଲକ କୃଷକ ସଂଗଠନ ଆଉ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଜଣେ ସକ୍ରିୟ କର୍ମୀ। ଆଜିର ଆମର ସଭାର ମେନ୍ ଉଦ୍ଦେଶ୍ୟ ହେଲା ଏମ୍ଏସ୍ପି କେ ଗ୍ୟାରେଣ୍ଟି କାନୁନରେ ଏମାନେ ପରିଣତ କରୁନ୍, ଯେନ୍ଟାକି ଚାଷୀ ଯେତେବେଲେ ବି ତାର କଷ୍ଟ ଉପାର୍ଜିତ କୌଣସି ବି ସାମଗ୍ରୀ ବିକବା, ସେ କୌଣସି ପ୍ରକାର ଲୁଣ୍ଠନର ଶିକାର ନା ହଉ। ଆର୍ ଗୋଟେ ଅଛେ ଯେନ୍ଟା ସରକାର ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମକୁ 300 ୟୁନିଟ୍ ବିଜୁଲି ମାଗଣା ଦେବେ ଆଉ କୃଷି କ୍ଷେତ୍ରରେ ଯେନ୍ ବିଜୁଲି ବ୍ୟବହାର ହେବା ସେଟାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଏଇଟା ଆମର ପ୍ରମୁଖ ଦାବି ହେ। ଆର୍ ଜବ ତକ୍ 300 ୟୁନିଟ୍ ବିଜୁଲି ଆମକୁ ମାଫି ନା ମିଲବା, ଇଟା ଆନ୍ଦୋଳନର ରୂପ ନେବା ଆର୍ ଇଟା ଖାଲି ବରଗଡ଼ରେ ସୀମିତ ନା ହୁଏ, ସାରା ଓଡ଼ିଶାରେ ସାରା ଦେଶକେ ବ୍ୟାପିବା। ଆଉ ବିଜୁଲିଟା ଗୋଟେ କିନି ସେବା ଏ, ନ୍ୟୁନତମ ସେବା ଏ, ଇଟାକେ କୌଣସି ପ୍ରକାର ଇତୁ ବ୍ୟବସାୟୀକରଣ କରା ନାଇଁ ଯାଉ, କୌଣସି କମ୍ପାନୀର ହାତକେ ଟେକି ନାଇଁ ଦିଆଯାଉ। ଲୋକ କେନ୍ତିକିରି ବିଜୁଲି ପାଇବେ ଯେ ସରକାର ସେଥିର୍ ସୁବିଧା କରୁ। ଆଉ ଇଟା ଅଛେ କି ସରକାର ଆର୍ ବି ଯେନ୍ କର୍ପୋରେଟ୍ ସେକ୍ଟର କି ଯେନ୍ ସବୁ ଜିନିଷ ଦେଇ ଦଉଛନ୍, ସରକାର ନିଜର ହାତେ ରଖୁନ୍। ଯେନ୍ଟା ମୁଇଁ ଆର୍ ଗୋଟେ ଜିନିଷ ଆପଣମାନଙ୍କୁ କହି ଦଉଛେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସରକାର ଗୋଟେ ଏକରକେ 7,000 ଟଙ୍କା କମ୍ପାନୀମାନଙ୍କୁ ପ୍ରିମିୟମ୍ ଦଉଛନ୍। ଯଦି ବରଗଡ଼ ଜିଲ୍ଲାକେ ଆମେ ହିସାବକେ ନେମା, ଇନୁ ପ୍ରତ୍ୟେକ ଖେଡ଼ 350 କୋଟି ଟଙ୍କା ପ୍ରିମିୟମ୍ ଅସୁଲ କରସି କମ୍ପାନୀ। କିନ୍ତୁ ଯେତେବେଳେ ବରଗଡ଼ ଜିଲ୍ଲାର ଚାଷୀ କ୍ଷତିଗ୍ରସ୍ତ ହଉଛନ୍, ସେମାନେ ବୀମା ଦେବାର୍ ଲାଗି ନାରାଜ, ଟଙ୍କାଟେ ବି ବୀମା ନା ଦେବାର୍। କେନ୍ତିକିରି ବୀମା ନାଇଁ ପାଇବେ ଯେ ସେମାନେ କୂଟ ଚକ୍ରାନ୍ତ କରୁଛନ୍। ସେଥିର୍ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମାଟା ସରକାର ନିଜର ହାତକେ ରଖୁନ୍, ଯେନ୍ତା ଚାଷୀମାନଙ୍କର ଯେତେବେଲେ ବି କ୍ଷତି ହେବା ସେମାନେ କ୍ଷତିପୂରଣ ପାଇପାରବେ। ନହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ସ୍କିମ୍ ନେସେ, ଗୋଟେ ସ୍କାମ୍ ବୋଲିକିରି ଆମେ କହେମୁ।
ଆଜି ଚାଷୀ ସଭାରେ କେତେ ଚାଷୀ ରହିଥିଲେ ଆଉ କିଏ କିଏ ସାମିଲ ହେଇଥିଲେ?
ଇନୁ ଆଜକା ପ୍ରାୟ 20,000 ଖଣ୍ଡେ ଚାଷୀ ଥିଲେ ଆଉ ଇନୁ ଦିଲ୍ଲୀରୁ ଆସିଥିବାର ନେତାମାନେ ଉତ୍ତରପ୍ରଦେଶରୁ, ୱେଷ୍ଟବେଙ୍ଗଲରୁ, ତାମିଲନାଡ଼ୁରୁ ଆସିଥିଲେ, ଯେନ୍ଟା ରାକେଶ ଟିକୈତ, ଜୟତୁ ଦେଶମୁଖ, ଆଫଲାତୁନ ଦେଶାଇ, ତାପରେ ସତ୍ୟବାନଜୀ, ଅମିତ ମିତ୍ତଲ, ଏମିତିକି ବହୁତ ମୁଇଁ ସମସ୍ତଙ୍କର ନାଁ ତ ପୁରା ପେଟ ନାଇଁ କରି, ଏମିତିକିରି 10 ଜଣ ପୁରା କେନ୍ଦ୍ରୀୟ ଚାଷୀ ନେତା ଆସିଥିଲେ, ଯେନ୍ମାନେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଲିଡ଼ିଂ ନେଇକିରି ସରକାରର ଯେନ୍ ଭୁଲ ଆଇନ ମାନେ କଲା ଆଇନ ତିନିଟାକେ ପ୍ରତ୍ୟାହାର କରବାର୍ ଲାଗି ସରକାରକେ ବାଧ୍ୟ କରି ନେଇଥିଲେ। ସେମାନେ ଆସିକିରି ଇନୁ ତାଙ୍କର ବକ୍ତବ୍ୟ ରଖିଛନ୍ ଆରୁ ଲୋକ ବି ବହୁତ ଉତ୍ସାହିତ। ଏନ୍ତା ଗୋଟେ ଜିନିଷ ଆମର ଓଡ଼ିଶାରେ ବୋଧେ ପ୍ରଥମେ, ଆର୍ ଆମେ ଏଇଟା ଆୟୋଜନ କରିକିରି ଆମେ ନିଜକେ ଗର୍ବାନ୍ୱିତ ଅନୁଭବ କରୁଛୁ।
ଆଜ୍ଞା, କୁହାଯାଏସି ବରଗଡ଼ ଜିଲ୍ଲା ହଉଛେ ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି। ଆଉ ସେହି ଭାତ ହାଣ୍ଡିରେ ଭାତ ଆଣିଲା ଲୋକ ମାନେ ଚାଷୀ ଇ ଜାଗାରେ ଦୁଃଖ ରହୁଛେ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ପ୍ରକୃତରେ ଆପଣ ଯେନ୍ଟା କହିଲେ ପୁରା ସତ୍ ହେ। କେ ହେଲେ ବୋଲେ ସରକାର ଆମେ ଇନୁ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆ ଲାଗି ଦୁଇଟା ବ୍ଲକ ପୁରା ଇରିଗେଟେଡ୍ ହେ, ଯେନ୍ଟା ଅତାବିରା ବ୍ଲକ ଆର୍ ଭେଡ଼େନ ବ୍ଲକ, ଆର୍ ବାକିଟା ଟିକେ ଶୁଖା ଏରିଆ ହେଲେ ବି ଲିଫ୍ଟ ଇରିଗେସନ୍ ଅଛି। କିନ୍ତୁ ସରକାର ଯେତେବେଳେ ଧାନ ଘିନୁଛନ୍ ଗୋଟେ ଲିମିଟ୍ କରି ଦଉଛନ୍, କେତେବେଳେ ଶୁଖା ଏରିଆ ଲାଗି 13 କୁଇଣ୍ଟାଲ, କେନାଲ ଏରିଆ ଲାଗି 19 କୁଇଣ୍ଟାଲ ଆଉ ଡାଲୁଆ ଖେଡ଼ ଲାଗି 26 କୁଇଣ୍ଟାଲ। କିନ୍ତୁ ଇନୁ ଯଦି ଅଧିକ ଅମଲକ୍ଷମ ଧାନ, ରାସାୟନିକ ସାରର ବହୁଳ ବ୍ୟବହାର, ଇଟା ଯେତେବେଳେ ଚାଷୀମାନେ କରୁଛନ୍, ଇନୁ ଉତ୍ପାଦନ ବହୁତଟେ ହେଉଛି। ସରକାର ଚାଷୀ ଯେତ୍କି ବି ବିକବା ସେଟା ଉଚିତ ଦରରେ ଘିନବାର କଥା। ନହେଲେ ଯେତେବେଳେ ଆମେ 19 କୁଇଣ୍ଟାଲ ବିକୁଛୁଁ, ବାକି ଆମର 10 କୁଇଣ୍ଟାଲ ଅଗଲିଗଲା, ସେଟା ଆମେ ଅଣ୍ଡର ରେଟ୍ରେ ବିକୁଛୁ କି ନି, ଆମେ ଲୁଣ୍ଠନର ଶିକାର ହେଲୁ କି? ଶୁଖା ଏରିଆ 13 କୁଇଣ୍ଟାଲ ଯେତେବେଳେ ଦଉଛନ୍, ସେତକର 25 କୁଇଣ୍ଟାଲ ଯଦି ଉତ୍ପାଦନ ହେବା, ସେମାନେ ବାକି ଧାନକେ ଯେତେବେଳେ ବିକୁଛନ୍ ଅଣ୍ଡର ରେଟ୍ର ଶିକାର ହେଉଛନ୍, ଲୁଣ୍ଠନର ଶିକାର ହେଉଛନ୍। ଯେହେତୁ ସରକାର ଲିମିଟ୍ କରୁଛନ୍, ଏମାନେ କଲାବଜାରୀକେ ପ୍ରୋତ୍ସାହିତ କରୁଛନ୍। ସେଥିର୍ଲାଗି ଯେନ୍ ଚାଷୀ ଯେତେ ଧାନ ମାର୍କେଟକେ ଆନୁଛେ, ଏମାନେ ଘିନବାର ବ୍ୟବସ୍ଥା କରୁନ୍।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଐତିହାସିକ ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ ଡାକରା ଦିଆଯାଇଥିଲା। ଏହି ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତକେ ଜାତୀୟ ସ୍ତରୀୟ ନେତା, ରାଜ୍ୟସ୍ତରୀୟ ନେତା ଆସିଥିଲେ। ପ୍ରସଙ୍ଗ ଥିଲା କୃଷି କ୍ଷେତ୍ର ଆଇନଗତ ହିସାବରେ ଯେନ୍ ପ୍ରକାର ତ୍ରୁଟିଗତ ଆଇନଗତ କାରଣରୁ କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ କୃଷି କ୍ଷେତ୍ର ବର୍ତ୍ତମାନ ଧୀରେ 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 କରି କମ୍ପାନୀକରଣ ହେଇଗଲାନ। ମୋଟାମୋଟି ଯଦି କହେମା, ଆଜି ଚାଷୀ ଆଉ ଚାଷୀର ଉତ୍ପାଦନ କ୍ଷେତ୍ରକେ କି ବିକ୍ରି କ୍ଷେତ୍ରକେ ଯଦି ଦେଖ୍ମା, କମ୍ପାନୀ ମାନେ ପୁରା କବ୍ଜା କରିକିରି ବସିଲେନ। ତ ତେଣୁ କରିକିରି କମ୍ପାନୀମାନଙ୍କରନୁ କେନ୍ତା କରି ଚାଷୀକେ ମୁକୁଲା ଯାଇପାରବା, ଇ ଉଦ୍ଦେଶ୍ୟରେ ଆଜିର ବୈଠକ ଥିଲା। ଯେନ୍ତାକି ଆପଣ ଜମିକେ ଜାଣିଥିବେ, ଜମି ବର୍ତ୍ତମାନ କମ୍ପାନୀମାନଙ୍କର ଲୋଭ ଏବଂ ଲାଭର ଗୋଟେ କ୍ଷେତ୍ର ପରିଣତ ହେଇଗଲାନ। ତ ତେଣୁ କରିକରି ସଂଗଠନ ତରଫରୁ ଆମେ ନିଷ୍ପତ୍ତି କରିଛୁ, ଯେନ୍ ଜମି ଗୁଡ଼ିକ ଅଧିଗ୍ରହଣ କରାଯାଉଛେ, ମାନେ ଚାଷୀର ବିନା ଅନୁମତିରେ ଜମି ଗୁଡ଼ିକ ଅଧିଗ୍ରହଣ ନାଇଁ ହେବାର କଥା। ସବୁ ଜମିକୁ ଜଳସେଚନ କରାଯାଉ। ଯେନ୍ ସାର, ମଞ୍ଜି, ଔଷଧ ଦିଆଯାଉଛେ, ସୁଲଭ ମୂଲ୍ୟରେ ଏବଂ ପ୍ରାମାଣିକ ଆଉ ସରକାରୀ ସଂସ୍ଥା ଜରିଆରେ ଦିଆଯାଉ। ଯେନ୍ଟା MSP guarantee କାନୁନ ବୋଲିକରି କହୁଛନ୍, ଫସଲର ଗ୍ୟାରେଣ୍ଟି କାନୁନ ବୋଲିକରି କହୁଛନ୍, ତାକେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ବଜାର ବ୍ୟବସ୍ଥା ସୁଦୃଢ଼ କରାଯାଉ। ଆଉ ସବୁଠାରୁ ବଡ଼ ଗୋଟେ ଆମେ ମୁଦ୍ଦାଟା ନେଉଛୁ, ସବୁ ଚାଷୀଙ୍କ ଲୋନ୍ ଛାଡ଼ କରାଯାଉ। ଏନ୍ତା ଅନେକ ମୁଦ୍ଦା ଭିତରେ ଆମେମାନେ ବିଦ୍ୟୁତଟାକେ ଗୁରୁତ୍ୱ ଦେଇଥିଲୁ। ଆଉ ବିଦ୍ୟୁତ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗୋଟେ ବିଦ୍ୟୁତଟା ମୌଳିକ ଆବଶ୍ୟକତାରେ ପରିଣତ ହେଲାନ। ଆଉ ଯଦି 300 ୟୁନିଟ୍ ମାଗଣା ନାଇଁ ଦେବେ ସାଧାରଣ ବର୍ଗ ଲୋକଙ୍କୁ, ତାହେଲେ ବିଦ୍ୟୁତର ମାଡ଼ ଫଳରେ ସେମାନେ ଆଉ ଭଲ ଭାବରେ ଚଲି ନାଇଁ ପାରନ୍। ତ ତେଣୁ କରିକରି ସମସ୍ତ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ନିଆଯାଉ ଏବଂ ଯେନ୍ ମାନେ ଏରିୟର ପଇସା ଲାଗିଛନ୍ ସେମାନଙ୍କଟା ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ପ୍ରମୁଖ ମୁଦ୍ଦାମାନଙ୍କୁ ନେଇକରି ସବୁ ଆଲୋଚନା ହେଇଥିଲା, ନିଷ୍ପତ୍ତି କରାଯାଇଛେ। ଆମର ମୁଦ୍ଦା ନିଶ୍ଚିତ ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଶୁଣବେ। ଯଦି ନା ଶୁଣବେ, ଆମେ ତାକେ ଆହୁରି ଚାପ ତିଆରି କରମୁ, ଆହୁରି ଆନ୍ଦୋଳନ କରମୁ, ଆହୁରି ଚେତନା ତିଆରି କରିକରି ଆନ୍ଦୋଳନକେ ଆହୁରି ଦୁର୍ବାର କରମୁ।
ହେଲେ ରାଜ୍ୟ ସରକାର ତ କହୁଛନ୍ କି ଇହାଦେ ଲାଇନ୍ କଟା ନେଇ ଯାଏ କାହାରିଟା ବୋଲି।
ଆଜ୍ଞା, ଯଦି ଲାଇନ୍ କଟା ନାଇଁ ଯାଏ, ତାହେଲେ ଯେନ୍ ଗାଁ ଗାଁ କାଟୁଛନ୍ ଲୋକ ତାର ଜବାବ ଦେବେ।
ମାନେ ଏ ଜାଗାରେ ସରକାର ଗୋଟେ କଥା କହୁଛନ୍, ଆଉ ଗୋଟେ କଥା ଗ୍ରାଉଣ୍ଡ ଜିରୋରେ ଗାଁରେ ଏସବୁ ଜିନିଷ ଅଲଗା ଦେଖବାର୍କେ ମିଲୁଛି।
ବିଲକୁଲ ସେ କଥା। ଆମେ ଯେତେବେଳେ ଦେଖୁଛୁଁ, ସରକାର କହିଲେ, ରାଜସ୍ୱ ମନ୍ତ୍ରୀ କହୁଛନ୍, ସୁରେଶ ପୂଜାରୀ ଯିଏକି ସମ୍ବଲପୁର ଲୋକସଭା ସଦସ୍ୟ ଥିଲେ, ସେ କହୁଛନ୍ ଯେ ଆପଣମାନଙ୍କର ଯଦି ପଇସା ନେଇଥିଲେ ବି ଲାଇନ୍ କଟା ନାଇଁ ଯେ, କିନ୍ତୁ ବରଗଡ଼ ଜିଲ୍ଲାର ସବୁ ଜାଗାରେ ଲାଇନ୍ କାଟୁଛନ୍। ସୁରେଶ ପୂଜାରୀକେ ଫୋନ୍ କଲେ ଉଠାବାର ନାହିଁ। ତ ତେଣୁ କରି କରି ସେମାନେ ଗୋଟେ କଥା କହୁଛନ୍, ଗୋଟେ କଥା କରୁଛନ୍।
ନିହାତି ଭାବରେ ଇଏ ତ ଯେନ୍ ଥିଲେ ଚାଷୀ, ଯିଏକି ନିଜର କଥା ଆପଣମାନଙ୍କର ସାମ୍ନାରେ ରଖିଲେ, ଆଜିର ଦିନର ସଭା ଉପରେ ତାଙ୍କର ମତାମତ ରଖିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।